ହ୍ୟାଲୋ ଗାଇସ୍, ମୁଁ ଏବେ ଆପଣଙ୍କ ସହିତ ଆଜିର ଦିନଟାକୁ ସେୟାର କରୁଛି। ଆଜି ଦିନଟେ ଟିକେ ଅଲଗା, କାରଣ ଆଜି ବାବୁ ନାହାନ୍ତି, ସେମାନେ ପାତ୍ରପୁର ବୁଡ଼ ପାଇଁ ଯାଇଛନ୍ତି ମର୍ଣ୍ଣିଂରୁ। ତ ମୁଁ ଏବେ ବ୍ରସ୍ କରିସାରିଲି, ଗାଧୋଇ ସାରିଥିଲି, ଆଜି ପରେ ବ୍ରସ୍ କଲି, କାରଣ କ୍ରିସ୍ ଶୋଇଥିଲା ସେ ଟାଇମ୍ରେ। ଆଉ ଏବେ ଏଇପଟେ ଭାତ ବି ବସି ସାରିଲାଣି, ଆଉ ଦେନ୍ ଡାଲି ହେଇସାରିଲାଣି, ଦେନ୍ କ'ଣ ଟିକେ ଭଜା ଭଜି କରିବି। ଆଉ ସେଇପଟେ କ୍ରିସ୍ ବସିଛି ଆଉ ଘରର ଅବସ୍ଥା ଦେଖିପାରୁଥିବେ, ଘରର ଅବସ୍ଥା ପୁରା ଖରାପ କରିଦେଉଛି କ୍ରିସ୍। ଘରେ 2 ଦିନ ଥର ଝାଡ଼ୁ ନ କଲେ ବହୁତ ଖରାପ ଦେଖାଯାଏ। ତ ତା'ର ଜିନିଷପତ୍ର ସାଇଜ୍ ରଖୁଛି, ତାର ବୁକ୍ ସାଇଜ୍ ଠିକ୍ସେ ରଖୁଛି, ଝାଡ଼ୁ ଝାଡ଼ୁ କରୁଛି, ଦେନ୍ ଝାଡ଼ୁ କରିନେବି। ଆଉ କ୍ରିସ୍ ବି ମଝିରେ ମଝିରେ ମୋ ପାଖକୁ ପଳେଇ ଆସୁଛି ଡିଷ୍ଟର୍ବ କରିବା ପାଇଁ, ଗେଲା ହେବା ପାଇଁ। ମୁଁ ଏବେ ଘରକୁ ଝାଡ଼ୁ କରିନେଉଛି ଭଲସେ, କାରଣ ମର୍ଣ୍ଣିଂରୁ ଝାଡ଼ୁ ହେଇନଥିଲା। ଆଉ ଆମ ଘରେ ଗୋଟେ ଥର ଝାଡ଼ୁ ହୁଏନି, ବହୁତ ଥର ଝାଡ଼ୁ ହୁଏ, କାରଣ କ୍ରିସ୍ ସେମିତି ହିଁ ସବୁବେଳେ ଗନ୍ଧିଆ କରିଦିଏ ଘର। ଯେତେ ସଫା କରିବ ସେତେ ଗନ୍ଧିଆ କରେ। କ୍ରିସ୍ ମର୍ଣ୍ଣିଂରୁ କ୍ଷୀର ପିଇଥିଲା, ତ ମୁଁ ତାକୁ କ୍ଷୀରର ବହୁତ ଟାଇମ୍ ହେଇଯାଇଥିଲା, ତ ତାକୁ ମୁଁ ବିସ୍କୁଟ୍ ଖୁଆଇବାକୁ ଟ୍ରାଏ କରୁଛି, କାରଣ ସେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଖାଇବା ଡିମାଣ୍ଡ କରେ। ତ ମୁଁ ଆଜି ତାକୁ ଗୋଟେ ବିସ୍କୁଟ୍ ଖୁଆଉଛି। ତ ସେ ଟାଇମ୍ରେ ସେ ନଖରା ଦେଖାଉଛି। ଛୋଟ ଛୁଆ, ତା ଡିମାଣ୍ଡ ହିଁ ପୁରା ହେବା ଦରକାର। ତ ତାକୁ ପାଣି ପିଆଇବା ମୋ ପାଇଁ, ତା ପାଇଁ ବହୁତ କଷ୍ଟ। ସେ ବୋତଲ ହିଁ ଛୋଟବେଳୁ ପ୍ରିଫର୍ କରେ। ତ ମୁଁ ତାକୁ ପାଣି ପିଇବାକୁ ମାନେ ଗ୍ଲାସ୍ରେ ବହୁତ ଟ୍ରାଏ କରେ, ସେଥିରେ ବି ବହୁତ ନଖରା ତା'ର। କୁହନ୍ତି ନା, ଗୋଟେ ଘର ସମ୍ଭାଳି ଦେବ, କିନ୍ତୁ ଗୋଟେ ଛୁଆକୁ ସମ୍ଭାଳିବା ବହୁତ କଷ୍ଟ, କାରଣ ଆମର ମାଇଣ୍ଡ ଏମିତି ହେଇଛି ଛୁଆକୁ ପରଫେକ୍ଟ ରଖିବା ପାଇଁ। ତ ସେଥିପାଇଁ ତା ପଛରେ ହିଁ ବହୁତ ଟାଇମ୍ ପଳାଏ। ଆଜି ଡେଟା ବୁଧବାର ଥିଲା, କିନ୍ତୁ ଘରେ ତ ବାବା ନାହାନ୍ତି, ତ ସେଥିପାଇଁ କିଛି ନନଭେଜ୍ ଆଣା ହୋଇପାରିଲାନି। ଆଉ ଏମିତିରେ ବି ତ ଆଜି ବୁଡ଼ ଦେଇ ଆସିଛନ୍ତି, ବୁଡ଼ ପକାଇ ଆସିଛନ୍ତି, ତ ଘରେ ନନଭେଜ୍ ବୋଧେ ହେବନି। କିନ୍ତୁ ଏଗ୍ ଥିଲା, ତ ଆମକୁ ଏଗ୍ ଖାଇକି ବହୁତ ବିରକ୍ତ ଲାଗିଲାଣି। ସେଥିପାଇଁ ମୁଁ ଏଠି ଫ୍ରିଜ୍ରେ ଦେଖିଲି କିଛି କୋବି ଥିଲା, ପତର କୋବି। ତ ତାକୁ ମୁଁ, ମୋତେ ଏମିତିରେ ପତ୍ରକୋବି ଆଉ ଶାଗ ଗୋଟେ ଜିନିଷ ଯେଉଁଟାକି ମୁଁ ପନିକିରେ କାଟି ପାରେନି, ତ ତାକୁ ମୁଁ ଗ୍ଲାସ୍ରେ କାଟୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜି ହେଉଛି ବୁଧବାର, ଆଉ ବାବୁ ମର୍ଣ୍ଣିଂ 5ଟାରୁ କି 4ଟାରୁ ବୋଧେ, ମୁଁ ଜାଣିନି। ଆମେ ତ ଶୋଇଥିଲୁ। ସୁମନ୍ତ ବାଏ କହିଲେ ଟାଇମ୍ରେ କହିବ ନା, ଆଉ ଏବେ ହାଇ କରାହେଇଛି। ତ ସେ ଟାଇମ୍ରେ ଉଠିକି ଯାଇଛନ୍ତି ବୁଡ଼କୁ। ଖାଲି ହଁ, ରାତି ହେଇନି ବାବା, ଯାଇକି ଖେଳ, ଯାଇ, ହଁ, ଯାଇ ଖେଳ ଯାଅ। ଏଇ କ'ଣଟା ଏଇଟା, କ'ଣଟା ଏଇଟା? ତ ବାବା ବୋଉ, ଦାଦା ଖୁଡ଼ି ଆଉ ବଡ଼ ବାପା ଆଉ ମାମୁଁ ମାଇଁ ବି ସେଇପଟୁ ଯାଇଛନ୍ତି। ତ ଆଜି ବୋଧେ ଦିନଟା ହେଉଛି ବୁଡ଼, ମାନେ ପୂର୍ବପୁରୁଷଙ୍କର ଅସ୍ଥିକୁ ଦାନ କରାଯାଏ। ମୋର ତ ଏତେ ନଲେଜ ନାହିଁ ଏସବୁରେ, ବାସ୍ ମାନେ ବାସ୍ ଯାହା ଶୁଣିଛି। ମୋର ଗୋଟେ ଫ୍ରେଣ୍ଡ ବି କହୁଥିଲା, ଲିଜା, ସେ ବି ଯାଇଛି। ଓ ଲୋ ବାବା, ହଁ, ହେଲା ହେଲା ହେଲା। କୁଆଡ଼େ ଯାଇଛନ୍ତି ଆଇ ଅଜା? କୁଆଡ଼େ ଯାଇଛନ୍ତି ଆଇ ଅଜା?
ବୁଲି।
ବୁଲି ଯାଇଛନ୍ତି ଲୋ। ତ ଆଜି ମର୍ଣ୍ଣିଂରୁ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଏମିତିରେ ନର୍ମାଲି ମୁଁ ଲେଟ୍ ଟିକେ ଉଠେ, କିନ୍ତୁ ଆଜି ବାବୁ ନାହାନ୍ତି, ତ ମୁଁ କ୍ରିସ୍ ତ ଦେଖିପାରୁଥିବେ ବହୁତ ସାରା ଅସନା ଫସନା କରିଦେଉଛି। ତ ସେସବୁ କାମ କରିବାକୁ ପଡ଼ିଲା, ଦେନ୍ ରୋଷେଇ କରିବାକୁ ପଡ଼ିଲା। ଏମିତି ନର୍ମାଲି ବୋଉ ହିଁ କରେ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖେ କେତେ ବେଲ୍ ଆଇକନ୍ ଟଚ୍ କରିଦେବେ, ଆପଣଙ୍କ ନୋଟିଫିକେସନ୍ ପହଞ୍ଚିବ। କ୍ରିସ୍ ଏବେ ଗାଧୁ ବସିଲାଣି। ଆଉ ଏବେ କ'ଣ ଖାଇବ? କ'ଣ କ'ଣ ଖାଇବ କହିଦିଅ ବାବା। ମାମା, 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 ଆମକୁ ଟିକେ ଗେଲ କରିଦଉନ। ଆଉ କ୍ରିସ୍ ଆମର ଗୁଡ୍ ବୟ ନା bad boy?
Good.
Good boy?
Yes.
No, you are a bad boy. You are a bad boy, okay?
Yes.
Okay. Bad boy.
Yes.
ଇହି, bad boy.
Yes.
ଚି ଚି, କ୍ରିସ୍ ଆଜିଠୁ ବେଡ୍ ବୟ। କ୍ରିସ୍କୁ କିଏ ଗେଲ କରିବନି।
ଗେଲ।
ନା, ଗେଲ ନାହିଁ। କ୍ରିସ୍ ହଉଛି ବେଡ୍ ବୟ, ଗେଲ ହବନି। କ୍ରିସ୍, ଆସ ଆସ ଆସ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ବାଜିଲାଣି 6ଟା। ଆଉ କ୍ରିସ୍ର ମୋର ଆସିଛୁ ଛାତ ଉପରକୁ। ଆକ୍ଚୁଆଲି ଏଇଠି ବହୁତ ଭଲ ହାୱା ଦିଏ, ଭଲ ଲାଗେ, ପୁରା ଖୋଲା ଖୋଲା ଜାଗା।
ତ କ୍ରିସ୍ ଏଠି ଏନ୍ଜୟ କରୁଛି। ସବୁବେଳେ ଆମେ ଇଭିନିଂ ନାହିଁ, ଟିକେ ସନ୍ଧ୍ୟା ହେଲା ବେଳେ ଆସୁ, ଯେତିକି ରାତି ହେଇଥିଲେ। କିନ୍ତୁ ଏବେ ଆମେ କ୍ରିସ୍ର ମୋର, କ୍ରିସ୍ ଖାଇସାରିଲା ତ ବସିଥିଲା, ତ ମିଶିକି ଆସିଛୁ ଆମେ। କ'ଣ କରିବାକୁ ଆସିଛି କ୍ରିସ୍ ଏଠି?
ଜେଲି।
କ'ଣ ଜେଲି?
ଜେଲି ଖାଇଲେ ମାଉ।
ହଁ, ତ ଚାଲ। ଏଇଟା କୋକୋନଟ୍ ଟ୍ରି। ତ ମୁଁ ଟିକେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଆମ ଲୋକେସନ୍ ମାନେ କେମିତି। ଦେଖନ୍ତୁ, ହାବା ଏତେ ଜୋରସେ ଦେଉଛି, ଏମିତିକି ବାସନ ଫାସନ ସବୁ ବି ଉଡ଼େଇ ନେବ, ଏମିତି ପବନ ଆମର ଏରିଆରେ। ସେଥିପାଇଁ ଏଇ ଜାଗା ଏଥିପାଇଁ ଫେମସ୍ ଯେ ଯେଉଁଟାକି ପବନ ଦିଏ। ତ ପୁରା ଖାଲି ଖାଲି ଜାଗା। ଏଇଠି ସବୁ ଆପଣମାନଙ୍କୁ ଖାଲି ଗଛ ଦେଖିବାକୁ ମିଳିବ। ବହୁତ ସାରା ଗଛ ଅଛି, ଗୋଟେ ଦୁଇଟା ହିଁ ଘର। ଆମ ଘର ଏ ସାଇଡ଼୍ରେ ଫାଙ୍କା, ଏ ସାଇଡ଼୍ରେ ଫାଙ୍କା, ଦେନ୍ ଏପଟ ସାଇଡ଼୍ରେ ବି ଦେଖିପାରୁଥିବେ। ତ ଏଠି ବି ଫାଙ୍କା ଫାଙ୍କା ଅଛି, ସେଥିପାଇଁ ହାବା ବହୁତ ଭଲ ଦିଏ। ଆଉ ଏଇଠି ଆମର ବାବା ଏଠି କାମ କରନ୍ତି। ତ ସେଇଠି ସେପଟ ଏରିଆରେ ସାଇ ମନ୍ଦିର, ହନୁମାନ ମନ୍ଦିର ଏସବୁ ପାଖ ପାଖ ଲାଗିକି ଅଛି। ଆଉ ଏଇଠି ଆମର, ହଁ, ଏଇଠି ଆମର ସନ୍ତୋଷିଆ ମନ୍ଦିର। କ'ଣ କ୍ରିସ୍, କ'ଣ କୋଉଟା ହେଲା ବା? ଏଇଟା ଇଟା। ଆଉ ପୁରା ଗ୍ରୀନ୍ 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 ଦେଖାଯାଉଥିବ। ଆଉ ଏଇଟା ଏ ରୋଡଟା ହେଉଛି ଡିଫେନ୍ସ କଲୋନୀ, ଡିଫେନ୍ସ କଲୋନୀ ଯିବା ପାଇଁ ରାସ୍ତା। ସେ ଏରିଆଟା ପୁରା ଡିଫେନ୍ସ କଲୋନୀ ସେଇପଟେ। କୋଉଟା ହେଲା ବା? ଏଇଟା କୋକୋନଟ୍ ଟ୍ରି। ତ ଏଠି ଜମା ବି ଏ ଟାଇମ୍ରେ ଗରମ ଜମା ଜଣା ପଡ଼େନି, ବହୁତ ଭଲ ଲାଗେ। ବହୁତ ଜୋରସେ ପବନ ହୁଏ। ଆଉ ଆମର ଏଇଠି ଫଟୋ ସୁଟ୍ କରିବା ପାଇଁ ବହୁତ ଭଲ ପ୍ଲେସ୍ଟା କହିବାକୁ ଗଲେ। ଏଇଠି ମୁଁ ଯେତିକି ଫଟୋ ସୁଟ୍ କରେ, ଏଇ ଉପରକୁ ପଳେଇ ଆସେ, ଛାତ ଉପରକୁ ଫଟୋ ସୁଟ୍ କରିବା ପାଇଁ। ଦେଖନ୍ତୁ। ହଁ, ଡିଆ ନାବୁ, ଚାଲ ତ ତଳକୁ ପଳେଇବା, ଚାଲ ଚାଲ। କ୍ରିସ୍ ଏଠି ବହୁତ ଭଲ, ମାନେ ବହୁତ ତାକୁ ଭଲ ଲାଗେ, ଏନ୍ଜୟ କରେ। କାରଣ ରାଉରକେଲାରେ ପବନ ଦେଖିବାକୁ ମିଳେନି ଜମା ବି ନୁହଁ, ବହୁତ ରେୟାର ପବନ। ମାନେ ଏମିତି ତ ବାଜେନି ଦେହରେ, ଜମା ପବନ ବାଜେନି। ରାଉରକେଲାରେ ଏମିତି ଫେମସ୍ ଯେ ବହୁତ ଥଣ୍ଡା ଆଉ ବହୁତ ଗରମ। ଆଉ ବ୍ରହ୍ମପୁର ବି, ବ୍ରହ୍ମପୁର ଯିବେ ମାନେ ସେ ଭିତରେ ବି ବହୁତ ଗରମ, କିନ୍ତୁ ଆମେ ଏଇ ଜାଗାଟା କହିବାକୁ ଗଲେ ବହୁତ ଥଣ୍ଡା, ମାନେ ୟୁନିଭର୍ସିଟି ରୋଡ଼ ଜାଗାଟା ଗରମ ଗୋପାଳପୁର ପାଖରେ। କ୍ରିସ୍, ଗୋଟେ ସଙ୍ଗ ଗାଇଦିଅ। କି ସଙ୍ଗ ଗାଇବ? ଗାଇଦିଅ। ହୁଁ, ଭାବୁଛ? ହଁ, ଭାବିକି ଗାଇଦିଅ। ଆଉ କିଛି ନାହିଁ, ଏଇ ଗୋଟେ ସଙ୍ଗ ଆସୁଛି, ଏ ସବିତା। ହଁ। ଏଇଠି କ'ଣ ଅଛି? ଏଇଠି ସୁମନ ଜିମ୍ କରୁଥିଲେ, ତ ଏବେ ପୁରା ବନ୍ଦ ଅଛି। ତ ତାର ଜିମ୍ ସାମଗ୍ରୀ ସବୁ ଅଛି, ତଳେ ବି ଅଛି, ଏଇଠି ବି ଅଛି। ହଁ, ତାପରେ ଆଉ ଗୋଟେ ସଙ୍ଗ, ଆଉ ଗୋଟେ ସଙ୍ଗ। ଥାଉ, ଛିଣ୍ଡିଯିବ। ଅଙ୍କଲ ଅଜା ଗାଳି କରିବେ। ଅଜା ଏଇଠି ଅଜା ରହୁନାହାନ୍ତି, ଗାଳି କରିବେ। ଏ ବି ଲେଖୁଛ ଏଇଠି? ଏ ବି ଆଉ ଥରେ ଲେଖିଦିଅ।
ଜଗନ୍ନାଥ ଗୋଡ଼ ବାଜିଲା।
ବିଷ୍ଣୁଙ୍କର। ହଁ, ଏବେ ବାଜିଲାଣି କେତେଟା? ଏବେ ବାଜିଲାଣି 7ଟା, 7:15। ତ କ୍ରିସ୍ ଏବେ ଖେଳୁଛି। ଆମର ତ ଏଇଠି ବଢ଼ିଆ ପବନ ହେଉଛି ଦେଖିଲେ। ଆଉ ଏବେ କ୍ରିସ୍ ଆମର ଖେଳୁଛି ବସିକି। ବୋଉ ଯାଇକି ପଳେଇ ଆସିଲେ ବୁଡ଼ରୁ। ତ ବୁଡ଼ କ'ଣ, ବୁଡ଼ ବିଷୟରେ ଟିକେ ବୋଉ ପଚାରିବା, କ'ଣ ସେ ବୁଡ଼, ମୁଁ ତ ଜାଣିନି। ଚାଲନ୍ତୁ ପଚାରିବା ବୋଉକୁ ସେ ବୁଡ଼ ବିଷୟରେ। ବୁଡ଼ ମାନେ କ'ଣ ଆଉ ସେଠି କ'ଣ ସବୁ ହୁଏ ଆଉ କ'ଣ ଆଜି ହେଲା ବୋଉ ସହିତ, କହ ଟିକେ।
ଆଜି ବୁଡ଼ ପଡ଼ିଥିଲା, ଯାଇଥିଲୁ ଆମେ ବୁଡ଼ ପକେଇବାକୁ। ଶ୍ୱଶୁରଙ୍କର ଅସ୍ଥି, ଅସ୍ଥି ମାନେ ଯୋଉ କହୁଛନ୍ତି ଅସ୍ଥି ହାଡ଼ ପକେଇବାକୁ ଯାଇଥିଲୁ। ଏତେ ଭିଡ଼ ସେଇଠି ଆଉ।
କେତେଟା ଯାଇଥିଲୁ କହିଲୁ?
ମୁଁ ଯାଇଥିଲି 6:30ରେ।
ମର୍ଣ୍ଣିଂ 6:30। ବୋଉ 6:30ରେ ଯାଇଛି। ମୋ ସାଙ୍ଗଟା ପଚାରିଲି ଲିଜା, ସିଏ କହିଲାଣି 2ଟାରୁ ଯାଇଛି। 2ଟା। ମୁଁ କହିଲା ଶୋଇନି।
ଆମେ ଜଲ୍ଦି ପକେଇ ଦେଇ ହେତୁ ଆଉ ଗାଁର ସବୁ ଦିଅର, ଦେଢ଼ଶୁର, ଯା ମାନେ ସବୁ ଆସିଲା ବେଳକୁ ବେଶୀ ଲେଟ୍ ହେଲା। ଆମେ ଘଣ୍ଟାଟେ ଅପେକ୍ଷା କଲୁ ଆଛୁଲି ଛକରେ। ତାପରେ ତାଙ୍କ ଆସିଲେ ମିଶିକିରି ଯାଇକିରି ବିସର୍ଜନ କଲୁ। ଏତେ ଗହଳି, ମୋ ମୁଣ୍ଡ ବୁଲେଇଲା, ମତେ ପାଣି ପୁରା ଦେଲେ।
ହଁ, ଦେବି ଦେବି ଦେବି, ରହ ରହ।
ଗହଳି ଭିତରେ ଘଡ଼ିଏ।
କାଜୁ, ହଁ, ଆଇ ରଖିବା ହେଲା। ହୁଁ।
ତାପରେ ପାଣି ଫାଣି ପିଇକିରି ତାପରେ ଯାଇକିରି ବିସର୍ଜନ କରିକିରି ଆସିଲା ବେଳକୁ 2ଟା ହେଲା।
ମାମୁଁ ଘର ଯାଇଥିଲେ ପରା?
ମାମୁଁ ଘର ଯାଇଥିଲେ, ଆମର ନନାଙ୍କର ହେଲେ ବିସର୍ଜନ କଲେ କାଲି, ଆଜି। ତାପରେ ଆସିଲୁ, ହାଲିଆ ଲାଗୁଛି, ଗୋଡ଼ ହାତ ସବୁ କାଟୁଛି, ବସିଛି।
କେତେ ଦୂର ବା?
କରିଥିଲା।
କେତେ କେତେ ଦୂର ହେଲା? ମୁଁ ରୋଷେଇ କରୁଛି, ସବୁ ଜାଣିଛନ୍ତି।
ଆସିଲୁ, ଖାଇଲୁ, ଖାଇକିରି ରେଷ୍ଟ ନେଲୁ, ଏବେ ଉଠିକି ବସିଛି, ପବନ ହଉଛି, ବାରିପଟେ ବସିଛି ଆଉ।
ଇଏ ଆମର ଦୁଷ୍ଟ ହଉଛି ନା କଣ? ଆଜି କ'ଣ ଆଣିଛନ୍ତି ଅଜା ଆଈ? କ'ଣ ଆଣିଲେ ଆମ କ୍ରିସ୍ ପାଇଁ? କ'ଣ ଆଣିଛନ୍ତି?
କ'ଣ ଆଣି
ଏବେ ଆମେ କ'ଣ ଖାଇବା? କାଜୁ ମାଉନ। ହେଲେ ଖାଉ ହେଲା। ଆহ, ବଢ଼ିଆ ପବନ ହଉଛି ଆମ ଏରିଆରେ, ପବନ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ବସୁନ, ଶୋଇ ପଡୁଛ କାଇଁ? ବସ, ବଢ଼ିଆ ଲାଗୁଛି। ଏବେ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଓହ୍ଲି ପାରିବ, ସେ ଜାଣି ହଉଛି। ଓହ୍ଲ, ଓହ୍ଲ, ଓହ୍ଲ। ଓହ୍ଲ। ଆଉ ଟିକେ ବସିବ, ଆଉ ଟିକେ। ମାମୁଁଙ୍କ ଯା, ମାମୁଁ ହବ, ମାମୁଁ କହୁନୁ ଯା, ଏଇଠି ବସ, ଚାଲ ମାମୁଁଙ୍କ ଆସ, ଆସ, ମାମୁଁ କହିବ ଆସ। ଏଇ ମାମୁଁ ଆ, ଆ ମାମୁଁ ହର୍ଷ, ଆସ ଆସ କ୍ରିସ୍, ଆସ ଆସ ଆସ। ହଁ, ଅଜା ହାଲି ହେଇଗଲେ ଭାଇ। ମାମୁଁ, ମାମୁଁ ପଡ଼ିଲା, ଚଲ। ଏଇ ମାମୁଁ ଯା, ଏଇ ଆସିଲା। ଏଇ ବସେ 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 ବସେ, ଉପରେ ବସେ, ଉପରେ ବସେ ବସେ। ତତେ ଡରି ଯାଉଛି ଆଉ। ବସେ ବସେ, ଉପରେ ଉପରେ ଉପରେ, ଏ ଉପରେ। ହୁଁ, ଚାଲ। लकड़ी की काठी, काठी पे घोड़ा। କାଇଁ କ ଉଠ। ଏଇଟା ଅଳସୁଆଟା ଆଉ। ଏବେ ବାଜିଲାଣି 10ଟା। ତ ଆମେ ଇଭିନିଂରୁ ଏଇଠି ହିଁ ବସିଛୁ। ଉପରୁ ଯାଇ ବୁଲି ଆସିଲୁ, ଦେନ୍ ଏଇଠି ବସିଛୁ ବାରିପଟେ। ବହୁତ ବଢ଼ିଆ ହାବା ଦେଉଛି। ଆକ୍ଚୁଆଲି ହାବା ମାନେ ଏତେ ଭଲ ଦେଉଛି, ଯିଏ ଥିବ ସେ ହିଁ ଜାଣିପାରିବେ। ଥରେ ବୁଲିକି ଆସିକି ଦେଖନ୍ତୁ ଆମ ଏରିଆକୁ, ଜାଣିପାରିବେ ହାବା କେମିତି, ମାନେ ବହୁତ ବଢ଼ିଆ ଲାଗେ ଏଇଠି ବସିବାକୁ ରାତି ସାରା। ଟିକେ ମଶା ହୁଏ, ଛାତ ଉପରେ ଭଲ ଲାଗେ, ତାଠୁ ବେଟର୍ ଲାଗେ, ମଶା ଫଶା କିଛି ଲାଗେନି, କିନ୍ତୁ ବାରିପଟେ ଟିକେ ମଶା ହୁଏ। ଆଉ ତ ବୋଉ ଏଠି ଶୋଇପଡ଼ିଛି ଟିକେ, କାରଣ ବୋଉ ଆଜି ବହୁତ ଟାୟାର୍ଡ଼ ହେଇଯାଇଥିଲା ସେ ବୁଡ଼ ପକେଇକି ଯାଇକି। ବହୁତ ଭିଡ଼ ଥିଲା, ବହୁତ ମାନେ ବହୁତ ଥିଲା। ଯେତେବେଳେ ମାନେ ମୋ ଫ୍ରେଣ୍ଡ ଲିଜା ବି କହିଲା କି ବହୁତ ଭିଡ଼ ଭିଡ଼, ସେ 2ଟା ରାତିରୁ ଯାଇକି ସେଠି ତାଙ୍କର ବୁଡ଼ ପକା ହେଇଛି। ତ ଏଠି ଏମାନେ ଯାଇଥିଲେ। ଆଉ ଏବେ ତ ଖାଇବୁ ଡିନର୍। ହଁ, ବାବୁ ରୁଟି ଖାଇବେ, ଆମେ ଭାତ ଖାଇବୁ। ମୁଁ ଆଜି ଟିକେ ଅଧିକା ଟାଇମ୍ ଶୋଇପଡ଼ିଛି, ତ ସେଥିପାଇଁ ନିଦ ନାହିଁ, ନିଦ ହେବନି ମୁଁ ଜାଣିଛି 2ଟା ଯାଏଁ। ତ ଖାଲି ହାଇ ଲାଗୁଛି, କାରଣ ଅଧିକ ଟାଇମ୍ ଶୋଇବା ବି ଦେହ ପାଇଁ ଭଲ ନୁହଁ, କାରଣ ଅଳସୁଆ ଅଳସୁଆ ଲାଗେ। ଆଉ ତ କ୍ରିସ୍ ଏବେ ଖାଇବ। ଆଜିର ବ୍ଲଗ୍ ତ ଦେଖିଲେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣେଇବେ, ଆଉ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। Thank you, tata, bye bye, bye bye, good night, take care.